ରାଜ୍ୟକୁ ଖାଇ ଖାଇ ପେଟ ବଢ଼ାଇଥିବା ନେତାଙ୍କୁ ମିଳିବ ନାହିଁ ତ୍ରାହି। ରାଜ୍ୟକୁ ଖୋଳ କରିଥିବା ନେତା ଏବେ ହେଲେଣି ଥରହର। ସୁରକ୍ଷା ଦେବାକୁ ନାହାନ୍ତି ତାମିଲ ବାବୁ। ତାମିଲ ବାବୁଙ୍କୁ ଛାଡ଼ିବେ ନାହିଁ ମୋହନ ସରକାର। ମୋହନ ସରକାର ଦେବେ ନିର୍ଦ୍ଦେଶ, ବନ୍ଧା ହେବେ ଏହି ନେତା। ମୋହନ ସରକାର ହଜାଇ ଦେଲେଣି ଦୁର୍ନୀତିଖୋର ନେତା ଓ ବଡ଼ ବଡ଼ ବାବୁଙ୍କ ଆଖିର ନିଦ। ସାଧାରଣ ଜନତାଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରି ମନ କିଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଦୁର୍ନୀତିଖୋର ନେତା ମନ୍ତ୍ରୀଙ୍କ ମନ ପୋଡ଼ିଯାଉଛି। ଆରମ୍ଭରୁ ଏମିତି, ଆଗକୁ କେମିତି ହେବ ଭାବି ନେତା ମନ୍ତ୍ରୀ ନିଜ ଦେହରେ ଲାଗିଥିବା କଳଙ୍କ ଛଡ଼ାଇବାକୁ ଲାଗି ପଡ଼ିଛନ୍ତି। କିଏ କୋଟି କୋଟି ଟଙ୍କାରେ ନିର୍ମିତ ଘର ଭାଙ୍ଗି ଦେଉଛି ତ ଆଉ କିଏ ଆଗକୁ କ'ଣ ହେବ ଭାବି ଭୟରେ ଥରହର ହେଉଛି। ହେଲେ ସାଧାରଣ ଲୋକେ ଖୁସି ଅଛନ୍ତି ମୋହନ ସରକାରଙ୍କ ଉପରେ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ବିଜେଡି ସ୍ଥିର ସରକାର ଭାବେ ଶାସନ କରିବା ଅନେକ ନେତା ମନ୍ତ୍ରୀଙ୍କ ଦୁର୍ନୀତିକୁ ଦ୍ୱିଗୁଣିତ କରିଦେଇଥିଲା। ନିର୍ଭୟରେ ଓ ତାମିଲ ବାବୁଙ୍କ ସାହସରେ କିଛି ଦାଗୀ ନେତା ଓଡ଼ିଶାକୁ ଖୋଳ କରିଚାଲିଥିଲେ। କିଏ ଖଣି ଲୁଟି ନିଜ ଘରେ ଟଙ୍କା ଖଣି ପକାଇଥିଲା ତ ଆଉ କିଏ ଅନେକ ଦୁର୍ନୀତିରେ ଲିପ୍ତ ରହି ଓଡ଼ିଶାକୁ ଖୋଳ କରି ନିଜ ଥଳି ଫୁଲ କରିଥିଲେ। ହେଲେ 2024ରେ ରାଜ୍ୟରେ ବିରାଟ ପରିବର୍ତ୍ତନ ଜନତା ଆଣିବା ପରେ ବିଜେପି ରାଜ୍ୟରେ ବିଜେଡି ସରକାରକୁ ହରାଇ ବିଜୟ ହୋଇଛି। ମୋହନ ସରକାର ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରଠୁ ଆରମ୍ଭ ହୋଇଛି ଖୋଲତାଡ଼। ଆଉ ଦୁର୍ନୀତିଖୋର ନେତା, ମନ୍ତ୍ରୀ, ସରକାରୀ ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିଛି। ତେବେ ଜନତା ଅପେକ୍ଷା କରିଛନ୍ତି, କେବେ ମୋହନ ସରକାର ଏହି ଚାରି ଦାଗୀ ନେତାଙ୍କୁ ଦୁର୍ନୀତିର ପେଡ଼ି ଖୋଲି ମିଶାଣ ଫେଡ଼ାଣ କରିବେ। ବିଜେଡ଼ିରେ ଅନେକ ଦାଗୀ ନେତା ଥିବାବେଳେ ସବୁଠୁ ଅଧିକ ଜନତାଙ୍କ ନଜରରେ ରହିଛନ୍ତି ଏହି ଚାରି ନେତା। ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁରର ବବି ଦାସ ଓ ତାମିଲ ବାବୁ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାଠୁ ଭୟରେ ଉଭାନ ହୋଇଯାଇଛନ୍ତି। ବବି ଦାସ ନିଜ ଦୁର୍ନୀତିର ଦାଗ ଛଡ଼ାଇବାକୁ ଲାଗି ପଡ଼ିଛନ୍ତି। ବିଜେପି ସରକାର ଖୋଳତାଡ଼ କରିବା ଭୟରେ ଘର ଦ୍ୱାର ଭାଙ୍ଗି ମାଟିରେ ମିଶାଇ ଦେଉଛନ୍ତି। ଆଉ ଗୁଣ୍ଡାରାଜ କରି ଜନତାଙ୍କୁ ନାଲି ଆଖି ଦେଖାଇ ରାଜସ୍ୱ ଖୋଳ କରୁଥିବା ପ୍ରଣବ ବଳବନ୍ତ ରାୟ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଜନତା ଏଥର ନିର୍ବାଚନରେ ଧୂଳି ଚଟାଇବା ପରେ ସେମାନେ କୁଆଡ଼େ ଏବେ ଭୟରେ ଥରହର ହେଉଛନ୍ତି। ଯଦି ଏ ଚାରି ନେତାଙ୍କ ଦୁର୍ନୀତିର ପେଡ଼ି ମୋହନ ସରକାର ଖୋଲନ୍ତି, ଜନତା କହୁଛନ୍ତି ଏହି ନେତା କାଠ ଗଡ଼ାକୁ ଟାଣି ହୋଇଯିବେ। ବର୍ଷ ବର୍ଷ ଧରି ଓଡ଼ିଶାକୁ ଖୋଳ କରିବା ଆଗକୁ ଏହି ନେତାଙ୍କ ଉପରେ ପଡ଼ିବ ମହଙ୍ଗା। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେପି ସରକାର ଦୁର୍ନୀତିଖୋର ନେତାଙ୍କ ପେଡ଼ି କେବେ ଖୋଲିବ? ନିର୍ବାଚନ ପରଠୁ ପାଣ୍ଡିଆନ କେଉଁଠି ଅଛନ୍ତି ଓ ତାଙ୍କୁ ଗିରଫ କରିବାକୁ ମୋହନ ସରକାର କେବେ ନିର୍ଦ୍ଦେଶ ଦେବେ? କାରଣ ବିଜେପି ନିଜେ କହିଥିଲା, ରାଜ୍ୟରେ ପରିବର୍ତ୍ତନ ହେଲେ, ବିଜେପି ସରକାରକୁ ଆସିଲେ ତାମିଲ ବାବୁଙ୍କଠୁ ନେଇ ଏହି ଦାଗୀ ନେତା ବନ୍ଧା ହେବେ। ଏବେ ଲୋକଙ୍କ ଅପେକ୍ଷା, କେବେ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଓ କେବେ ବନ୍ଧା ହେଉଛନ୍ତି ଦାଗୀ ନେତାମାନେ। Bureau report, Republic Odisha.